ଆଜ୍ଞା, ଓଡ଼ିଶା ସରକାର ତ ଆମକୁ ନ୍ୟାୟ ଦେଉନାହାନ୍ତି। ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁଆଡ଼େ ବୁଲିଲା ପରେ ବି ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିଲାନି। ସେଥିଲାଗି
ଇଆଡ଼ୁ ପଳେଇ ହଁ, କୁହନ୍ତୁ।
ଆଜ୍ଞା, ସେଥିଲାଗି ଆମେ ଏ ସରକାରଙ୍କୁ ଅନୁରୋଧ କରୁଛୁ କି ଦାବିପତ୍ର ଦେଉଛୁ କି ଆମକୁ CBI ତଦନ୍ତ 48 ଘଣ୍ଟା ଭିତରେ ଯଦି ଆମକୁ ଆମ କଥା ବୁଝେଇ ଯଦି ବୁଝନ୍ତୁ, ନହେଲେ ଆମେ ତୀବ୍ର ବିରୋଧ କରିବୁ। ଯେହେତୁ ମୋ ବରୀ ନିର୍ବାଚନ ମଣ୍ଡଳୀରେ 1 ତାରିଖରେ ନିର୍ବାଚନ ହେଉଛି, ସେଥିଲାଗି ମୁଁ ତୀବ୍ର ବିରୋଧ କରିବି ଏ ସରକାରଙ୍କୁ।
ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବିକେ ପାଣ୍ଡିଆନ ସାର୍ ଯାଉଛନ୍ତି, ରୋଡ ଶୋ କରୁଛନ୍ତି।
ଆଜ୍ଞା।
ସମସ୍ତ କଥା ମଝିରେ ବୁଲି ବୁଲି ପଞ୍ଚାୟତ ହଉ, ବ୍ଲକ ହଉ ବୁଝିଲେ, ଆପଣ ଯେତେବେଳେ ଦେଖା କରିଥିଲେ?
ଆଜ୍ଞା, ମୁଁ ସମସ୍ତଙ୍କୁ ଭେଟ କରିଛି, କିନ୍ତୁ ଯେତେବେଳେ ନବୀନ ବାବୁଙ୍କୁ ଭେଟ କରିବା ପାଇଁ ଗଲେ, କିନ୍ତୁ ଓଡ଼ିଶା ସରକାର ହେଇଛନ୍ତି ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ସାଧାରଣ ଲୋକଙ୍କୁ ଭେଟ କରିବେନି ଓଡ଼ିଶା ସରକାର। ଓଡ଼ିଶା ସରକାର କାହା ଲାଗି ହେଇଛନ୍ତି? ଯଦି ଆମେ ପୀଡ଼ିତ ପରିବାରକୁ ଆମେ ଯଦି ନବୀନ ବାବୁଙ୍କୁ ଭେଟ କରିପାରିବୁନୁ, ଯଦି ଆମେ ବାରମ୍ବାର ଗଲା ଭିତରେ ବି ଆମକୁ କହିବେ ନାଇଁ ଆପଣ ଦେଖା କରିପାରିବେନି, କ'ଣ ପାଇଁ ଦେଖା କରିପାରିବୁନୁ? ଆମେ ତ ଆମ ଯେହେତୁ ଆମେ ଆମ ଯେଉଁ ଲୋକ ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି କି ସାଢ଼େ
4.5 କୋଟି ଓଡ଼ିଶା ଅଛି।
ସରି ଆଜ୍ଞା, 70 ଲକ୍ଷ ଯେଉଁ ମହିଳାକୁ ସଶକ୍ତିକରଣ କରେଇଛନ୍ତି, ତ ମୁଁ ତ ଜଣେ ମହିଳା ନା, ମୋତେ କ'ଣ କରେଇଛନ୍ତି? 4.5 ବର୍ଷ ହେଲାଣି ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। କହୁଛନ୍ତି ନବୀନ ବାବୁ କହୁଛନ୍ତି 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, କିନ୍ତୁ ଆମେ ତାଙ୍କ ପରିବାରର ସଦସ୍ୟ ନୁହଁ। ଯଦି ଆମେ ତାଙ୍କ ପରିବାରର ସଦସ୍ୟ ହେଇଥାନ୍ତୁ, ଆମେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ, ଆମ ପିଲା ପାଇଁ ସଂଘର୍ଷ କରିନଥାନ୍ତୁ, ବର୍ଷ ବର୍ଷ ବିତି ଯାଇଥାନ୍ତା। ଆଜ୍ଞା, ଓଡ଼ିଶା ସରକାର ଆମକୁ ନ୍ୟାୟ ଦେବା ବଦଳରେ ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି, ପୋଲିସ ଗୁଣ୍ଡାମାନଙ୍କୁ ଲଗେଇକି ଆମକୁ ହଇରାଣ ହରକତ କରୁଛି। ଆମେ ତ ଚାହୁଁଛୁ CBI ତଦନ୍ତ, ଆମ ପିଲା କେମିତି ନ୍ୟାୟ ପାଉ, କିନ୍ତୁ ଓଡ଼ିଶା ସରକାର ଚାହୁଁନାହାନ୍ତି। କ'ଣ ପାଇଁ ଚାହୁଁନାହାନ୍ତି? କାହିଁକିନା ତାଙ୍କର ନେତା ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ସହଯୋଗ କରିଛି, ସେଥିଲାଗି ଓଡ଼ିଶା ସରକାର ଚାହୁଁନାହାନ୍ତି ଆମେ ନ୍ୟାୟ ପାଉ ବୋଲି।
ଆପଣଙ୍କୁ ଲାଗୁନି ଯେ ମୁଖ୍ୟମନ୍ତ୍ରୀ କଥା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କ କଥା ପହଞ୍ଚି ପାରୁନି?
ଆଜ୍ଞା, ପହଞ୍ଚିବ କେମିତି? ଆମେ ଗଲେ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ନାଇଁ, ଭେଟ କରିପାରିବେନି। ତାଙ୍କର ଯେଉଁ ଚାମଚା ରଖିଛନ୍ତି ସେମାନେ କହୁଛନ୍ତି ଆମେ ଭେଟ କରିପାରିବୁନୁ, ତ ଆମେ କେମିତି ଭେଟ କରିବୁ? ସାଧାରଣ ଲୋକଟା ନବୀନ ବାବୁ ଭେଟ କରିପାରିବେନି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ହେଇକି ବସିଛନ୍ତି ଗାଦିରେ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପରିବର୍ତ୍ତନ, ଓଡ଼ିଶାବାସୀ ବୁଝନ୍ତୁ, ଆମ ଭଳି ପରିସ୍ଥିତି ତାଙ୍କର ନ ଆସୁ। ଓଡ଼ିଶାବାସୀ ଭଲ ଭାବରେ ତାଙ୍କୁ ବିଜୁ ଜନତା ଦଳକୁ ହଟାନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ, ଆମ ଭଳି ପୀଡ଼ିତ ନ ହୁଅନ୍ତୁ।